ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ଗୋଟେ ଯୁବ ଅଭିନେତା ପଙ୍କଜ ନାଥଙ୍କ ସହ ସିଧାସଳଖ କଥା ହେବା। ତ ଭାଇ, ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ତ ଭାଇ, କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି, ଈଶ୍ୱରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ଭାଇ, ଆପଣଙ୍କର ପ୍ରଥମ ଅନୁଷ୍ଠାନ କେଉଁ ଗୋଟେ ଥିଲା?
ମୋର ଥିଲା ପାର୍ବତୀ ଗଣନାଟ୍ୟ।
ଆପଣ ଭାଇ ଚାହିଁଥିଲେ ତ ଅଲଗା କୌଣସି ମାନେ ଜିନିଷରେ ପଶି ପାରିଥାନ୍ତେ, ଏମିତି କଳା ପ୍ରତି ଆପଣ ଆସିଲେ କାହିଁକି?
ଦେଖନ୍ତୁ ଆଜ୍ଞା, ମୁଁ କହି ରଖୁଛି, କଳା ହେଉଛି ଗୋଟେ ଈଶ୍ୱରଦତ୍ତ ପ୍ରତିଭା। ଭଗବାନ ସମସ୍ତଙ୍କ ପାଖରେ ଦେଇନଥାନ୍ତି, କାହା କାହା ପାଖରେ ଦେଇଥାନ୍ତି। ତାପରେ ମୁଁ ତାହେଲେ ମୋ 10th ସରିଲା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି ନାଟକ ବିଭାଗରେ। ସେବେଠୁ ଆକ୍ଟିଂ କରିବାର ନିଶା ଆଉ ତାକୁ ପେସା କରିବାର ଇଚ୍ଛା ଥିଲା। ତ ତାପରେ ଦେଖିଲି ସ୍ୱର୍ଗତ ରାଇ ଭାଇ ଚାଲିଗଲେଣି, ରାଇମୋହନ ପରିଡ଼ା, ସିଏ ହିଁ ମୋତେ ଯାତ୍ରାକୁ ଆସିବା ପାଇଁ ବାରମ୍ବାର କହୁଥିଲେ। ମୁଁ ତାଙ୍କ ଭରସାରେ ହିଁ ଆସିଥିଲି।
ଆପଣ ଭାଇ, ପରିଚୟ ଆପଣଙ୍କୁ କେଉଁ ନାଟକ ଦେଇଥିଲା?
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହୁଛି, କଳାକାରକୁ ସବୁ ନାଟକ ପରିଚୟ ଦିଏ, କେଉଁ ବିଶେଷ ନାଟକ ସେମିତି ପରିଚୟ ଦିଏ ବୋଲି ମୁଁ ଆଶା କରେ। ସେମିତି କହିବାକୁ ଗଲେ ନାଟକ ଭିତରୁ ମୋତେ ଜନାଦୃତ ନାଟକ ମୋର ପାର୍ବତୀରେ ଖଣ୍ଡ ନାଟକ ଥିଲା ଜେଜେ ମୋ ଜିଅନ୍ତା ଠାକୁର, ଗୌରୀରେ ଥିଲା ଏଇ ଫଗୁଣରେ ବାଜିବ ବାଜା, ସ୍ୱର୍ଣ୍ଣମହଲରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଆଉ ଏଠି ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ଗୌରୀରେ ତ ଆପଣ ବହୁତ ଚର୍ଚ୍ଚାରେ ଆସିଥିଲେ ଯେ ଏଇ ଫଗୁଣରେ ବାଜିବ ବାଜା। ଭଦ୍ରକରେ ବହୁତ ଆପଣଙ୍କୁ ଚେୟାର ମାଡ଼ ହେଇଥିଲା, ବୋତଲ ମାଡ଼ ହେଇଥିଲା।
ହଁ ହଁ,
ସେଇଭଳିଆ ସିନ୍ କେବେ ପୁଣି ଆସୁଛି ଏଇ କୋଣାର୍କରେ ଅଛି?
ନାଇଁ ସେମିତି ନାହିଁ, କିନ୍ତୁ ସେଇଟା ହେଉଛି ଗୋଟେ ବାପା ମାଆଙ୍କୁ ମୁଁ ଟର୍ଚର କରୁଥିଲି, ତ ଲୋକମାନଙ୍କ ଭିତରେ ଆସୁଥିଲା। ଏଥିରେ ଆଉ ଗୋଟେ ଚରିତ୍ର ପୁରା ସାଇଲେଣ୍ଟ ଭିଲିଆନଟେ, ସମସ୍ତଙ୍କୁ କେମ୍ପାଟେ, ନିଜେ ଗୋଟେ କେମ୍ପା, ଲୋକ ଜାଣିବେ ମୁଁ କେମ୍ପା, କିନ୍ତୁ ଲାଷ୍ଟରେ ମୁଁ ହିଁ ଭିଲିଆନ ନାଟକରେ। ସେଇଟା ଏମିତି ଗୋଟେ ଅଛି ଗୋଟେ।
ତ ଭାଇ, ଏଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଗୋଟେ ଛୋଟ ଡାଇଲଗ।
ବୋଧ ନାଟକ ଭାଗ୍ୟରେ ନହର ନାଟକର ଛୋଟ ଡାଇଲଗ ହେଉଛି, ଏଇ ନାଟକରେ ମୁଁ ଗୋଟେ କେମ୍ପା ହେଇ ସେ ନାଟକରେ କହୁଛି, ଦାଦା ଦାଦା ସମସ୍ତେ କୁହନ୍ତି ଇଏ କୁଆଡ଼େ ଯାତ୍ରା ଟାଇଗର। ତାପରେ ଯେତେବେଳେ ମୁଁ ଚେଞ୍ଜ ହେଇଯାଉଛି, ମୁଁ ସେଇଠି କହୁଛି, ମୋ ଭାଇ ନୁହଁ ଲୋ, ଏ ନାଟକର ରିଅଲ ଭିଲିଆନ ଅଛି ଏମିତି। ଆଉ
ତ ଭାଇ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ସେତିକି କହିବି, ଆପଣମାନେ ହେଉଛନ୍ତି ଆମ ଅନ୍ନଦାତା, ଆମମାନଙ୍କ ଭଗବାନ। ଆପଣମାନେ ଏମିତି ନାଟକକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। କେବଳ କୋଣାର୍କ ଗଣନାଟ୍ୟ ବୋଲି ମୁଁ କହିବିନି, ଯାତ୍ରା ଜଗତର ସବୁ ଅନୁଷ୍ଠାନକୁ ଆପଣ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ଯାତ୍ରା ଜଗତ ବଞ୍ଚିବ, ଆମ ଭଳି କଳାକାରମାନେ ବଞ୍ଚିବେ ଏବଂ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ମନୋରଞ୍ଜନ କରିପାରୁଥିବୁ। ଧନ୍ୟବାଦ।